ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କିଲର କରୋନାକୁ ସମୂଳେ ବିନାଶ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ସହଯୋଗରେ ସାରା ଦେଶରେ ଲକଡାଉନ ଘୋଷଣା ସହିତ ସାମାଜିକ ବ୍ୟବଧାନ ପ୍ରତି ସଚେତନ କରାଉଛନ୍ତି। ଏହି ଲକଡାଉନ ସମୟରେ ସାମାଜିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏହି ସମୟରେ ବିଭିନ୍ନ ପୂଜା ହୋଇଥାଏ। ସେସବୁ ମଧ୍ୟରୁ ବାସନ୍ତୀ ପୂଜା, କୈବର୍ତ୍ତ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଆଦି ବିଭିନ୍ନ ପୂଜାକୁ ବନ୍ଦ କରିଦିଆଯାଇଥିଲା। ଏହି ପୂଜାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରି ବେଶ ଦି ପଇସା ରୋଜଗାର କରୁଥିଲେ, ଯାହାଦ୍ୱାରା ସେମାନଙ୍କର ତେଲ ଲୁଣ ସଂସାର ଠିକ୍ ଭାବେ ଚଳିଯାଉଥିଲା। ପୂଜା ବନ୍ଦ ହୋଇଯିବା ଫଳରେ ସେମାନଙ୍କ ପରିବାର ଓଳିଏ ଖାଇ ଓଳିଏ ଭୋକରେ ରହୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ। ସୁଦାମ ମଣ୍ଡଳ ଏବଂ ବଳରାମ ମଣ୍ଡଳ ପିଲାଦିନରୁ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବାରେ ସାହାଯ୍ୟ କରୁଥିଲେ। ସମୟକ୍ରମେ ନିଜର ସଂସାର ରଥକୁ ନିଜକୁ ଚଳାଇବାକୁ ପଡ଼ିଲା। ସ୍ତ୍ରୀ ପିଲା ଛୁଆର ସଂସାର ନେଇ ମୂର୍ତ୍ତି ତିଆରିରୁ ମିଳୁଥିବା ଅର୍ଥରେ ବେଶ ହସ ଖୁସିରେ ଚଳିଯାଉଥିଲେ। ହେଲେ ଲକଡାଉନରେ ସବୁ ବନ୍ଦ ହେବା ଫଳରେ ମୂର୍ତ୍ତି ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ନଷ୍ଟ ହୋଇଯିବା ଯୋଗୁଁ ହଜାର ହଜାର ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସଞ୍ଚିତ ଅର୍ଥ ଶେଷ ହେବା ପରେ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। କାମ ନ ପାଇ ହାତ ବାନ୍ଧି ଘରେ ବସିଛନ୍ତି ସେମାନେ। ସରକାର ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ରୋଜଗାର ପ୍ରତି ଦୃଷ୍ଟି ଦେଲେ ପୁଣି ତାଙ୍କର ହସ ଖୁସିର ସଂସାର ଖୁସିରେ ଚଳନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।